ପ୍ରିୟତମା ଦାସ, ତାପରେ ଆମର ସେ ବ୍ରହ୍ମପୁର ଗୋଳନ୍ଥରା ଥାନା। ଆଉ ଚିନ୍ମୟୀ ମାନେ ତାଙ୍କର କଟକ ବାଙ୍କି, ସିଏ ଗୋଟେ ଇଞ୍ଜିନିୟର। ମାନେ ସିଏ ମାନେ ଆଗରୁ ତାଙ୍କର ବାହାଘର ହେଇଥିଲା। ବାହାଘର ହେଲା ପରେ ଆକୁ ନ ଜଣେଇ ନ ଶୁଣେଇ, ତା ଗୋଟେ ପିଲାଟିଏ ଝିଅଟିଏ ଅଛି 6 ବର୍ଷର, ତାକୁ ମାନେ ନ ଜଣେଇ ନ ଶୁଣେଇ ଆଉ ଗୋଟେ ସ୍ତ୍ରୀଟେ ଗୋଟେ ଧରି ପଳେଇ ଆସିଥିଲା। ଆମେ ବି ହେଲେ ଯାଇଥିଲୁ, ତାକୁ ଆଉ ଆରେଷ୍ଟ କରିକି ଆଣିଥିଲୁ। କେସ୍ ମଧ୍ୟ ଚାଲିଛି, 4ଟା ଖଣ୍ଡେ କେସ୍ ଚାଲିଛି। ଏବେ ସେ ପୁଅ ନିଜେ ମୋତେ ଫୋନ୍ କରି କହିଲା, ମା ମୋତେ ଟିକେ ଯାହାହେଲେ ଗୋଟେ ନିଷ୍ପତ୍ତି କରିଦିଅ, ମୁଁ ସାହାଯ୍ୟ କରିଦେଲୁ। ମୁଁ ନିଶ୍ଚୟ ସାହାଯ୍ୟ କରିଲି। ସେ ପୁଅ ଚିନ୍ମୟ ବେଙ୍ଗଲୋରରୁ ଆସିଛି। ବେଙ୍ଗଲୋର ଆସିକିରି ତା'ର ଯାହାହେଲେ ଗୋଟେ ନିଷ୍ପତ୍ତି କରିବ। କ'ଣ ନିଷ୍ପତ୍ତି କରୁଛି ମାନେ ଏବେ ତା ଆମର ଝିଅ କହିଲା, ଡାଇରେକ୍ଟ କହିଲା ଯେ ମୋ ସ୍ୱାମୀ ପାଖରେ ମୋ ପିଲାକୁ ଧରି ରହିବି। ସେ ରାଜି ହେଉନି। ସେଇଥିରେ ଯଦି ରାଜି ନ ହେଉଛି, ସେ କହିଲା ମୋତେ ଗୋଟେ ଘରଟେ ଦିଅ ଆଉ ମୋତେ 15 ଲକ୍ଷ ଦିଅ। 15 ଲକ୍ଷ ଦିଅ ହେଲେ ଆଜ୍ଞା ଏଇଟା ତ ବେପାର ନାହିଁ। ଏଗୁଡ଼ାକ ଲଜ୍ଜା ଆଜ୍ଞା। ପ୍ରଥମ ସ୍ତ୍ରୀର ହକ୍ ଅଛି, ପ୍ରଥମ ସ୍ତ୍ରୀର ହକିଦାର ଅଛି, ତାର ଛୁଆଟା ଅଛି। ଦ୍ୱିତୀୟ ସ୍ତ୍ରୀର କିଛି ହକିଦାର ନାହିଁ। ଖାଲି କହଳେଇଲା ଭଳିଆ, ଗାଈ କହଳେଇଲା ଭଳିଆ ଗୋଟେ ଗୋଟେ ସ୍ତ୍ରୀଟା ଆଣିକିରି ମାନେ କହଳେଇ ଦେଉଛନ୍ତି। ପିଲାଟେ ହେଇଗଲା, ମୋ ମାଇକିନା ହେଇଗଲା, ଏଇଟା ଗୋଟେ କି କଥା ଆଜ୍ଞା? ଆମର ଏବେ ବର୍ତ୍ତମାନ ଯେଉଁଠି ହେଲେ ମଧ୍ୟ ଗୋଟେ ଛିଡ଼ିଆ ଉପରେ ବସିଛି। କ'ଣଟା ଛିଡ଼ଉଛନ୍ତି ଦେଖିବେ, ନହେଲେ ତ କୋର୍ଟର ରାୟ ଅନୁସାରେ କୋର୍ଟ କାମ ଚାଲିଛି, ଚାଲିବ, ଦେଖିବା। ଏବେ ତ ଯଦି ଦେବେ, ଯଦି ଦେବେ। ଆମେ ପରା ପ୍ରଥମ ଦିନରୁ ତାକୁ ତୁ ଏଇଠି ମୁଣ୍ଡ ଖେଳାନା ବୋଲି ତାକୁ ଆମେ କହିଥିଲୁ। କୁଆଡ଼େ ଯିବ? ପିଲାଟା ଏବେ ହେଇଗଲା ତାର, ଆର ଗୋଟେ 6 ବର୍ଷର ଝିଅ, ଇଏ କୁଆଡ଼େ ଯିବ? ଇଏ କୁଆଡ଼େ ଯିବ? ଜଙ୍ଗଲକୁ ପଳେଇବ କି? ସିଏ ବେଙ୍ଗଲୋର ବୁଲିବ, ଇଏ ଜଙ୍ଗଲକୁ ପଳେଇବ। ସେ ଝିଅକୁ ଧରି ତାର ଚଳିବା, ଖାଇବା, ପାଠ ପଢ଼ିବା, ପିଲାର ବାପା ପରିଚୟ ମାଗୁଛି ଆଜ୍ଞା। ହାତୀ ବନସ୍ତ ଥିଲେ ରଜାଙ୍କର, ଆମେ ବୁଝୁଛୁ, କିନ୍ତୁ ତା ବାପାର ପରିଚୟ ଏବେ କ'ଣ? ସେ ଛିଡ଼ାଇବା ପାଇଁ ଆସିଛନ୍ତି, ବେଙ୍ଗଲୋରରୁ ଆସିଛି, ଇଞ୍ଜିନିୟର ଅଛି ସିଏ। କ'ଣ ଛିଡ଼ଉଛନ୍ତି ଦେଖିବା। ଆଉ ବାପା ହେଲେ ଏବେ ଯାହା ବାପାଟା ମରିଯାଉଛି, କୁଆଡ଼େ ଯାଉଛି? ବାପାର ନାଁଟା ରହୁଛି। ଏବେ କୋର୍ଟରେ ତ କେସ୍ ଚାଲିଛି, ବାପାର ନାଁ ଅଛି ନା? ଏବେ ହେଲେ ବାପାର ନାଁ ସବୁ ଅଛି। ଏବେ ହେଲେ ବାପାର ନାଁ ପିଲାର ସବୁ ଅଛି। ଡିଭୋର୍ସ ହେଇଗଲେ କ'ଣ ବାପାର ନାଁଟା ପଳେଇବ ହରି? ପିଲା କାହାର? ଆପଣ ଯାଇ କୋଶ୍ଚିନ୍ଟା ପଚାରିଲେ ଲୋକ ଆସିବେ। ବାପା ପରା ସିଏ ହାତୀ ବନସ୍ତ ଥିଲେ ରଜାଙ୍କର, 18 ବର୍ଷ ହେଇଗଲା ପରେ ତା ଝିଅ ଯଦି ତା ବାପା ପାଖକୁ ପଳେଇ ଆସିବ, ଯିବ କୁଆଡ଼େ? ଷଣ୍ଢ ଭୁକିଲା ଭଳିଆ ଭୁକିକିରି ଏ ମାଇକିନାକୁ ରଖିବ, ସେ ମାଇକିନାକୁ ରଖିବ। ବର୍ତ୍ତମାନ ସମାଧାନ ବାଟ ଏବେ ଚାଲିଛି। କ'ଣ ହେଉଛି, କ'ଣ ନିଷ୍ପତ୍ତି କରାଯିବ। ତାଙ୍କର ଭଦ୍ରଲୋକ ଆସୁଛନ୍ତି, ଆଙ୍କର ଭଦ୍ରଲୋକ ଧରିକି ଆସି, ଝିଅକୁ ଧରିକି ଆସି, ଆଉ ମୁଁ ଏଇଟା ତ ଛିଡ଼ଉଛି, ଦେଖିବା କ'ଣ ହେଉଛି। ଆଉ ସମାଧାନ ନହେଲେ ଝିଅ କହୁଛି ତା ଘରକୁ ପଳେଇ, ତା ଘରେ ବସି ପଡ଼ି।